ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ମହାନ୍ତି, ଓଡ଼ିଶା ନ୍ୟୁଜ୍ 24.comକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୀମେଶ୍ୱର। ଆପଣ ପ୍ରାୟ ଜାଣିନଥିବେ, ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଯେ ଦ୍ୱିତୀୟ ପାଣ୍ଡବ ଭୀମ, ଏହି ସ୍ଥାନରେ କୁହାଯାଏ, ଏହି ସ୍ଥାନରେ ଆସିକି ସେ ଯେଉଁ ଅସୁର ଜଣେ ଥିଲା, ଜଣେ ଅସୁର, ସେ ମଣ୍ଡା ପିଠା ସର୍ତ୍ତ କିଛି ରଖିଥିଲା ଗ୍ରାମବାସୀଙ୍କ ସାଙ୍ଗରେ। ସେ ସର୍ତ୍ତ ରଖିଥିଲା ଯେ ମଣ୍ଡା ପିଠା ଖାଇବ, ତା ସହିତ ଯିଏ ନେଇକି ଆସୁଥିଲା ତାକୁ ବି ସିଏ ଖାଉଥିଲା। ତେଣୁକରି ଭୀମ ଏଇ ବନବାସ କାଳରେ ଭୀମ ତା କାନକୁ ଯେତେବେଳେ ଯାଇଥିଲା, ଭୀମ ସ୍ୱୟଂ ନିଜେ ଆସିଥିଲେ ଏଠିକି। ଏ ଆଖପାଖରେ ଟୋଟାଲି କେହି ଏଠି ପାହାଡ଼ ନାହିଁ କେଉଁଠାରେ ମଧ୍ୟ, କିନ୍ତୁ ଏଇଠାରେ ଦେଖିବେ ଛୋଟିଆ ପାହାଡ଼ଟେ ଅଛି ଗାଁ ମଝିରେ, ଗାଁ କଡ଼ରେ, ଏବଂ ସେଇ ପାହାଡ଼ ଉପରେ ଅଛି ଏଇ ମହାଦେବ ମନ୍ଦିର, ଯେଉଁଠି ଏବଂ ତାର ଅଛି ସବୁ ଚିହ୍ନ ଭୀମଙ୍କର, ଯେଉଁଠାରେ ତାଙ୍କର ଯୁଦ୍ଧ ହେଇଥିଲା ସେ ଚିହ୍ନ ସବୁ ଅଛି, ଆପଣ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଯିବା।
ଆଧାର ସତ୍ୟେ ନମଃ, ଅନନ୍ତାୟ ନମଃ, ପରମାୟ ନମଃ, ପ୍ରକୃତେ ନମଃ, ପୃଥିବୀ ନମଃ। अपसर्पते भूता ये भूता विंशतिका ये भूता विघ्नकर्ता तेन सन्तुष्टाङ्गया।
ମୁଁ ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଅବସରପ୍ରାପ୍ତ ଭୀମେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଭୀମେଶ୍ୱର ଉନ୍ନୟନ ପରିଷଦର ଜଣେ ସେବକ। ବିଗତ ଦିନର କଥା ବସ୍ତୁ ଇଏ ପୌରାଣିକ କିମ୍ବଦନ୍ତୀ, ପ୍ରାୟତଃ ଇଏ ଦ୍ୱାପର ଯୁଗର କଥା। ସେତେବେଳେ ଏ ଅଞ୍ଚଳ ବିରାଟ ରାଜ୍ୟର ଶାସନାଧୀନ ଥିଲା। ଏହି ସମୟରେ ପାଣ୍ଡବମାନେ ଅଜ୍ଞାତବାସରେ ଏହି ଅଞ୍ଚଳରେ ରହୁଥିଲେ। ଏହି ସମୟରେ ଏହି ଅଞ୍ଚଳ ଚକୁଳିଆ ନାମରେ ବିଦିତ ଥିଲା। ଏଠି ଏହି ପାହାଡ଼ ଉପରେ ଏକ ବକାସୁର ନାମରେ ଅସୁର ବାସ କରୁଥିଲା ଏବଂ ଅଞ୍ଚଳର ଲୋକମାନଙ୍କୁ ମାରି ଖାଇଯାଉଥିଲା। ସମସ୍ତ ଲୋକ ଏକଜୁଟ ହେଇ ଅସୁର ପାଖରେ ପ୍ରାର୍ଥନା କଲେ ଯେ ଆମେ ପ୍ରତ୍ୟେକ ଦିନ ତମ ଖାଦ୍ୟ ପାଇଁ ପିଠା ଭାର ସହିତ ଜଣେ ଲୋକ ଯିବ ଏବଂ ପିଠା ଭାର ସହିତ ତମେ ଖାଇବ। ଏଇଭଳି ଦିନ ଗଡ଼ି ଚାଲିଥାଏ। ସେଦିନ ରାତିରେ ଏ ବିରାଟ ରାଜାର ଅଜ୍ଞାତବାସରେ ମା କୁନ୍ତୀଙ୍କ ପଡ଼ିଶା ଭାବରେ ଜଣେ ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀ ବସବାସ କରୁଥିଲେ। ତାଙ୍କର କ୍ରନ୍ଦନ ଧ୍ୱନି ରାତି ପ୍ରହରରେ ଶୁଣି ମା କୁନ୍ତୀ ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, କାହିଁକି ମା କାନ୍ଦୁଛ? ନା, ମୋର ପୁଅ କାଲି ପିଠା ଭାର ନେଇ ସେଇ ବକାସୁର ଚକୁଳିଆ ପଣ୍ଡାର ବକାସୁର ଅଞ୍ଚଳକୁ ଯିବ, ସେଠି ସେ କାଲି ଖାଇଦବ। କୁନ୍ତୀ ଅତି ହୃଦୟର ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ତାଙ୍କୁ କହିଲେ ଯେ ମୋର ଗୋଟେ ପୁଅ ଅଛି ବଳଶାଳୀ, ସିଏ ତାକୁ ପଠେଇବା, ସିଏ ତାକୁ ବହୁତ ମୋଟାସୁଟା ଏବଂ ସ୍ୱାସ୍ଥ୍ୟବାନ ଅଛି, ଆପଣଙ୍କ ପୁଅ ନ ଯାଇ ମୋ ପୁଅକୁ ମୁଁ ପଠେଇବି। ଯେତେ ମନା କଲେ ମଧ୍ୟ କୁନ୍ତୀଙ୍କ ଅନୁରୋଧ କ୍ରମେ ତା ପରଦିନ ସକାଳୁ ପିଠା ଭାର ସହିତ ଭୀମସେନଙ୍କୁ ମା କୁନ୍ତୀ ପଠେଇଲେ ଏବଂ ସିଏ ବାଟରେ ସମସ୍ତ ପିଠା ଖାଇଦେଇ ନୀଳଗିର ପାହାଡ଼ରୁ ବିଭିନ୍ନ ପଥରମାନ ଶଗଡ଼ରେ ଭରି ଆଣି ପହଞ୍ଚି ଅସୁର ସହିତ ପହଞ୍ଚିବା ପରେ ଅସୁର ପିଠା ବ୍ୟତୀତ ପଥର ଦେଖିକି ବିରକ୍ତି ପ୍ରକାଶ କରି ଉଭୟଙ୍କ ଭିତରେ ଯୁଦ୍ଧ ହେଇଛି। ଯୁଦ୍ଧରେ ଭୀମସେନ ବକାସୁର ମାରିଛନ୍ତି ଏବଂ ଏ ଅଞ୍ଚଳରେ ଏଇ ଅସୁରର ମାରିବା ପରେ ଏଠି ପ୍ରାର୍ଥନା ପୂର୍ବକ ଭୀମସେନ ତାଙ୍କର ମଧ୍ୟ ଆଣ୍ଠୁ ମାଡ଼ି ପ୍ରେୟାର ପ୍ଲେସ୍ ବା ତାଙ୍କର ପ୍ରାର୍ଥନା ଆଣ୍ଠୁର ଚିହ୍ନ ଏବେ ମଧ୍ୟ ବିଦିତ ଅଛି। ସେତେବେଳେ ଜମିଦାର ବଂଶର ରାଜ ଲୋକମାନେ ରାଜୁତି କରୁଥିଲେ ଏବଂ ଏ ଅଞ୍ଚଳର ଏଇ ପ୍ରେୟାର ପ୍ଲେସ୍କୁ ଦେଖିକି ସେ ଭୀମସେନଙ୍କର ଏଇ ଯେଉଁ ପ୍ରେୟାର ସ୍ଥାନକୁ ସ୍ମରଣାର୍ଥେ ଏଠି ଭୀମେଶ୍ୱର ନାମରେ ଏକ ଶୈବ ପୀଠ ସ୍ଥାପନ କଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ, ଦ୍ୱାପର ଯୁଗ ପରେ, ଜମିଦାର ବଂଶର ପରେ ଆଜି ପର୍ଯ୍ୟନ୍ତ ଏଠି ଏ ଗଣ ଠାକୁର ହିସାବରେ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇଥାଏ। ସେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭିତରେ ବିଶେଷ ଭାବରେ ମକର ମହୋତ୍ସବ 8 ଦିନ ଧରି ପାଳିତ ହେଇଥାଏ ଏବଂ ବକାସୁର ପୁରୀ ନିଧନ ମଧ୍ୟ ହେଇଥାଏ।
ଏଠି ସେଇ ସ୍ଥାନ ଯେଉଁ ଭୀମଙ୍କର ସେଇ ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାର, ମାନେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ପ୍ରାର୍ଥନା କରିବାର ଯେଉଁ ସ୍ଥାନ, ଆଜି ମଧ୍ୟ ଶହ ଶହ ବର୍ଷ ଅତିକ୍ରମ ହେଇଥିଲେ ମଧ୍ୟ ଆଜି ସେ ସ୍ଥାନ ସେଇଭଳି ରହିଛି ଏବଂ ବହୁ ପର୍ଯ୍ୟଟକ, ବହୁ ଭକ୍ତ ପ୍ରତ୍ୟେକ ବର୍ଷ ଏ ସ୍ଥାନକୁ ଆସନ୍ତି। ଯେଉଁ ସେଇ ଭୀମସେନ ଅତି ଆନନ୍ଦର ସହିତ ନିଜ ଶରୀରକୁ ପଥର ସହିତ ଘର୍ଷଣ କରି ତଳକୁ ଯେଉଁ ଖସିଥିଲେ, ତାର ଆଜି ଏଇ ପିଚ୍ଛଳ ଜାଗା, ପଥରର ପିଚ୍ଛଳ ଜାଗା ମଧ୍ୟ ଆଜି ଦେଖିବାକୁ ମିଳେ। ସେଇ ଦ୍ୱାପର ଯୁଗରେ ଏ କଥାବସ୍ତୁ।
ମୋର ନାମ ହେଉଛି ଦୀନବନ୍ଧୁ ପାଣିଗ୍ରାହୀ, ଘର ବୋଇତବାନ୍ଧ, ଆଉ ଜିଲ୍ଲା ବାଲେଶ୍ୱର, ପୋଷ୍ଟ ଧାରାଗଞ୍ଜ, ଥାନା ରେମୁଣା। ଏ ଯେଉଁ ଭୀମ ରହିଥିଲେ ପଞ୍ଚୁପାଣ୍ଡବ, ତାଙ୍କର ଦେଖିଥିବା ସାର୍ ଦେଖେଇ ଦେଇଥିବେ। ହଁ, ଭୀମ କେମିତି ଗାଣ୍ଡି ଉଷୁରିଥିଲା, କେମିତି ଆଣ୍ଠୁ ପକେଇଥିଲା, କେମିତି ପେଜ ଗାଳିଥିଲା, ଏଇଠି ଯେଉଁ ରହିଥିଲେ କିଛି ଦିନ ତାଙ୍କର ଏଇଠି ସ୍ଥାପନା ଥିଲା, ଯେଉଁ ରୋଷେଇ ଘର ସବୁ କରି କରନ୍ତି। ଜମି ଏଇଠି ଚାଳ ଶାଳ ସମ୍ପତ୍ତି ଥିଲା। ଇଏ ପ୍ରଜାମାନେ ସବୁ ସେଇ ଜମି ଚାଷ କରିକି ସବୁ ଧାନ ଫାନ ସବୁ ଦିଅନ୍ତି ବା ଜମିଦାର ଘରକୁ। ଇଏ ଯେଉଁ ଷଣ୍ଢ ପ୍ରତ୍ୟେକ ଦିନ ସେ ଧାନ ସବୁ ଖାଇଦିଏ, ଆଉ ଧାନ ପାଆନ୍ତିନି। ଯାଇକି ଜମିଦାର ପାଖରେ ଆପତ୍ତି କରନ୍ତି, କହିଲେ କ'ଣ କରିବା, ଆପଣଙ୍କର ସବୁ ଧାନ ଷଣ୍ଢ ସବୁ ଖାଇଯାଉଛି, ଆମେ କେମିତି ଆପଣଙ୍କୁ ଧାନ ଦେବା? ସେଇଠୁ ଦିନେ ହଠାତ୍ ତାକୁ ସ୍ୱପ୍ନେଇଲେ, କହିଲେ ତୁ ସେଇ ସ୍ଥାନ ଗୋଟେ ଦେଉଳ ସ୍ଥାପନ କର। ସେଇଠୁ ସିଏ ଆସି କଲେ ନା ଏଠୁ ସ୍ଥାପନ ଗୋଟେ କଲେ, ମନ୍ଦିର ଗୋଟେ ସ୍ଥାପନ କଲେ। କରିବା ପରେ ତାପରେ ଯାହା କାଳକ୍ରମେ ମନ୍ଦିର ସ୍ଥାପନ ହେଲା, ତାପରେ ଆମର ଲିଙ୍ଗ ଆସିଲେ, ପ୍ରତିଷ୍ଠା ହେଲା।
ସେଇ ସ୍ମାରକୀ ଅନୁସାରେ
ପ୍ରତିଷ୍ଠା ହେଲା ପରେ ସେଇଠି ପାଖରେ ଆମର ଚାଲିଛି ପୂଜାକର୍ମ ଆରମ୍ଭ ଚାଲିଛି। ଆଉ